ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ବାବୁ ଏବେ ସ୍କୁଲ ପଳେଇଛି। ମୋର ଗାଧୁଆ ପାଧୁଆ ସରିଲାଣି, ମୁଁ ଆସିଲିଣି ହେରି। ମୁଁ 5ଟା 15ରୁ ଉଠି ପଡ଼ି। ତ ଛୋଟୁର ମୋର ଚାଲିଛି, ଛୋଟୁ ଖେଳୁଛି। ଛୋଟୁନୁ କାଇଁ? କୋଉଠି ଛୋଟୁନୁ କାଇଁ? ହେଇଟା ହେଇଟା କରିଦେଲା, ହେଇଟା କରିଦେଲା, ହେଇଟା ହେଇଟା କରିଦେଲା, ହେଇଟା। ତ ସାଙ୍ଗମାନେ, ଛୋଟ ଖେଳୁଛି। ମୁଁ ଘର ଟିକେ ଝାଡ଼ୁ ପ୍ରାୟ ଲଗେଇ ଦେଇଥିଲି, ଆଉ ଟିକେ ନାକୁ ଅଛି, ଘର ଝାଡ଼ୁ ଟିକେ ଲଗେଇଦେବା। ତ ଚାଲନ୍ତୁ କାମ ସାରିନେବା, ତାପରେ କଥା ହେବା। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଝାଡ଼ୁ ଲଗାଉଥିଲୁ। ଦେଖନ୍ତୁ ଛୋଟ ଦେହରେ କେତେ ଝାଳ, ପୁରା ଝାଳ ହେଇଗଲା, ଗରମ ହେଉଛି। ଚାଲ ବସ ଫ୍ୟାନ୍। ବା, ବହୁତ ଗରମ ହେଉଛି। ବର୍ଷା ଯେମିତି ଛାଡ଼ିଛି ଗରମ ସେମିତି ଷ୍ଟାର୍ଟ ପୁରା। ହଁ, ସେଇଟା କ'ଣଟା? ଏଟା କ'ଣ? ଛୋଟର ଖେଳ ଚାଲିଛି ଏବେ। ଏଇ ଦିଦି ନେଇଯିବ। ଫୋନ୍ ଦେଖିଲା ମାନେ ଫୋନ୍ ନେଇଯାଉଛି, କହୁଛି ସେ ଭିତରେ କିଏ ସେ ଆଉ ଅଛନ୍ତି। ତ ସାଙ୍ଗମାନେ, ଫାଇନାଲି ଘର ଝାଡ଼ୁ ଲଗେଇ ନେଲି। ଦେଖନ୍ତୁ କେତେ ସମୟ ରହିଲେ କେମିତି ହେଉଛି। ସାଙ୍ଗମାନେ, ବହୁତ ଗରମ ହେଉଛି ପୁରା, ଆଉ କୁହନ୍ତୁନି, ବହୁତ ଗରମ ହେଉଛି। ଝାଳ ପୁରା ବୋହୁଛି। ଦେଖନ୍ତୁ ଛୋଟୁକୁ, ବେଡ଼ର ହାଲତ ଦେଖନ୍ତୁ, ବେଡ଼ର ହାଲତ ସକାଳୁ ସବୁବେଳେ ଏମିତିଆ, ସବୁବେଳେ ଏମିତିଆ ହିଁ ରହୁଛି। ଆମେ ନା ତଳେ ଶୋଉଛୁ। ଛୋଟୁଟା ଗୁରୁଣ୍ଡିଲାଣି, ଟିକେ ଠିଆ ଠିଆ ହେଲାଣି। ତାପରେ ସିଏ ବି ଯାଉଛି ଗୋଟେ ଠି ଏମିତି ଗୁରୁଣ୍ଡିକି ଯାଉଥିବ, ଆଉ ଗୋଟେ ଜାଗାରେ ଯାଇକି ବସିବ, ଏମିତିଆ। ତ ଛୋଟ ଛୁଆ ତ ସେଥିପାଇଁ ଆମେ ତଳେ ଶୋଉଛୁ। ଦେଖନ୍ତୁ ସାଙ୍ଗମାନେ, ତାକୁ କୋଉଠି କୋଉଠି ଯାଇକି କେମିତି କରୁଛି ନଇଁକି। ମୁଁ ତାକୁ ଏପଟେ ଧରୁଛି, ଏମିତି ସେ କାମ କରୁଛି। ଆଉ ଛୋଟୁ ନା କିଛି ନା କିଛି ଗୋଟେ ହାତରେ ଧରିବାଟା ପୁରା ସୁନିଶ୍ଚିତ। କିଛି ଗୋଟେ ହେଲେ ସେ ଧରିବାଟା ପୁରା ପକ୍କା। ସେ ଧରିଥିବ, ଗୋଟେ ପେନସିଲ୍ ଧରିଥିବ, ନହେଲେ ପାଣି ବୋତଲ ଧରିଥିବ, ନହେଲେ ଆଉ କିଛି ଧରିଥିବ, ଡବା ଡବି କ'ଣ ଧରିଥିବ, କିଛି ଗୋଟେ ଖେଳନା ଧରିଥିବ, କିଛି ନା କିଛି ସେ ଧରିଥିବ। ଆଉ ପ୍ରାୟ ଟାଇମ୍ ସେ ପେନସିଲ୍ ଧରୁଛି। ତାର ପେନସିଲ୍ ସବୁଠୁ ତାକୁ ବହୁତ ଭଲ ଲାଗେ। କେମିତି କୋଉଠି କୋଉଠି ଯେ କୋଉଠି?
ତ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ମୁଁ ବନାଉଛି ମାମାଙ୍କର ରୁଟି ଆଉ ମୋର ପରଟା। ଆପଣମାନେ ଜାଣିଛନ୍ତି ମୋତେ ରୁଟି ଭଲ ନାହିଁ, ମୁଁ ସେଥିପାଇଁ ପରଟା ବନେଇ ଦେଉଛି, ଚିନି ପରଟା, ମାମାଙ୍କ ପାଇଁ ରୁଟି।
ଯାଉଛି ଘରକୁ। ଘରକୁ ଗଲେ ଓପନ୍ କଲେ ଯାଇକି ଦେଖେଇବି। ବହୁତ ଖରାପ, ଛୋଟୁ କାନ୍ଦିଲା ବୋଲି ଆଣିଲି, ନହେଲେ ତାକୁ ଆଣିନଥାନ୍ତି। ସାଙ୍ଗମାନେ, ମୁଁ ଏବେ ଆପଣମାନେ ଦେଖିଲେ ମୁଁ ଯାଇଥିଲି ପାର୍ସଲ୍ ଆଣିବାକୁ। ହଜବେଣ୍ଡ ମଗେଇ, ହଜବେଣ୍ଡକୁ କହିଥିଲି, ତ ସିଏ ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ତ ଫାଷ୍ଟ ହେଉଛି ଏଇଟା। ଏଇଟା ଆମେ ଦେଖିବା ଏଇଟା କ'ଣ। ତ ଏଇଟା ପ୍ୟାକିଂ ତ ବହୁତ ଖରାପ, ଦେଖନ୍ତୁ, ପ୍ୟାକିଂ ବହୁତ ଖରାପ। ଏଇଠୁ ବି ଫାଟି ଯାଇଛି। ତ ଏଇଠୁ ହିଁ ଆମେ ଓପନ୍ କରିଦେବା। ଆଉ ଏଇଟା ଗୋଟେ pencil, Supreme pencil, Supreme pencils extra dark eraser ବି ଅଛି। ପେନସିଲ୍ 100 ପେନସିଲ୍, 100ଟା ପେନସିଲ୍ ୟା ଭିତରେ ଅଛି। ତା ସହିତ ଇରେଜର୍ ବି ଅଛି ଆଉ ସାର୍ପନର୍ ବି ଅଛି। ଦେଖନ୍ତୁ, ଏ ଦେଇଛି ସାର୍ପନର୍ ଦେଇଛି କେତେଟା, ଦୁଇଟା, ପାଞ୍ଚଟା ସାର୍ପନର୍ ଅଛି, ଚାଞ୍ଚିବା ପାଇଁ ପେନସିଲ୍। ଆଉ ଦେଖାଯାଉ, ଅଛି ଭଲ, ଚଳିବ। ବାବୁର ଗୋଟେ ଦିନର ଗୋଟେ ପେନସିଲ୍ ପୁରା ଶେଷ ହେଇଯାଉଛି, ତ ସେଇଥିପାଇଁ ଏଥିରେ 100 ପେନସିଲ୍ ଅଛି। ଏମିତି ତାର ଗୋଟେ ଡବାରେ ପ୍ୟାକ୍ ହେଇଛି। ଦେଖନ୍ତୁ, 100ଟା ଭଲ ଅଛି, ମଗାନ୍ତୁ, ଏମିତି ମଗେଇ ପାରିବେ। ୟାର ପ୍ରାଇସ୍ ଅଛି 400 ଟଙ୍କା। ମୋତେ ଏଇଟା ପଡ଼ିଲା 279 ପଡ଼ିଲା ୟାର ପ୍ରାଇସ୍। 100ଟା ଅଛି, ତ ଭଲ ଅଛି। ତ ବାବୁ ଆସିଲେ ଦେଖିଲେ ସେ ଖୁସି ହେଇଯିବ। ତ ଏଇଟା ଛୁଆମାନଙ୍କ ପାଇଁ ଆପଣମାନେ ମଗାନ୍ତୁ। ବେଷ୍ଟ ତ କହିପାରିବିନି, କିନ୍ତୁ ଭଲ ଅଛି, ଠିକ୍ଠାକ୍ ଅଛି, କିଛି ଖରାପ ନାହିଁ। ତ ଏଇଟା ଦେଖିବା ଏ ପାର୍ସଲଟା। ମୋତେ ହଜବେଣ୍ଡ କହିଥିଲେ ଯେ ଯେଉଁ ଲୋକ ଧରିକି ଆସିବ ତାଙ୍କରି ପାଖରେ ଓପନ୍ କରିବାକୁ। ଯେ ମୁଁ ବହୁତ ଖରା ହେଉଥିଲା, ଛୋଟୁ କାନ୍ଦିଲା, ତାକୁ ନେଇକି ଯାଇଥିଲି, ତ ଓପନ୍ କରିପାରିଲିନି। ସିଏ ବି ସେ ଲୋକ କହିଲେ ତମେ ଆପଣ ଦେଖନ୍ତୁ, ଯଦି ବି କିଛି ଅସୁବିଧା ହେଲା ତ ମୁଁ ଆସିକି ରିଟର୍ଣ୍ଣ ନେଇଯିବି। ଏଇଟା ଗୋଟେ ଟ୍ରାଇପଡ଼ଟା। ଟ୍ରାଇପଡ଼ ଦେଖିବା, ମୋର ଏଇଟା ନିହାତି ଦରକାର ଥିଲା। ଏଇଟା ଗୋଟେ ଟ୍ରାଇପଡ଼ ଦେଖନ୍ତୁ। ଏଠି ମୋବାଇଲ ଏଇଟା ମୋବାଇଲ ଏଠି ରଖିବେ। ଏଠି ଭଲ ଲାଗିଲା ମୋତେ, ଏଇଟା ଠିକ୍ଠାକ୍ ଅଛି। ଏଇଟା କେମିତି ଖୋଲିବ? ଆଚ୍ଛା, ଏମିତି ଖୋଲିବ। ଦେଖନ୍ତୁ, ଆପଣ ଯେମିତି ବି କରିପାରିବେ ମୁଭମେଣ୍ଟ। ଏଇଟା ଗୋଟେ ସେଲ୍ଫି ଷ୍ଟିକ୍ଟା, ଏଇଟା ମୋତେ କାମ ଆସିବ ସବୁଥିପାଇଁ। ଭଲ ଲାଗିଲା ଏଇଟା। ୟାର ଷ୍ଟାଣ୍ଡ ବି ଦେଇଛି, ଦେଖନ୍ତୁ, ୟାର ଷ୍ଟାଣ୍ଡ ବି ଦେଇଛି ତିନିଟା, ଏମିତି ଆପଣ ଏଇଟା ରଖିପାରିବେ। ତ I am happy, ମୁଁ ଖୁସି ଅଛି। ଭଲ ଲାଗିଲା ମୋତେ ଟ୍ରାଇପଡ଼, ବହୁତ ଭଲ ଲାଗିଲା। Thanks two husband, ସିଏ ହିଁ ମଗେଇଛନ୍ତି ମୋ ପାଇଁ। ମୁଁ ଏତେ ବାଟ ଯାଏଁ ଭାବିନଥିଲି ଟ୍ରାଇପଡ଼ କଥା। ଏଇଟା ମୋର ଦରକାର ଥିଲା, କିନ୍ତୁ ଏତେ ଭାବିନଥିଲି ଯେ ମୁଁ ଏବେ କିଣିବି କି କେବେ କିଣିବି, ବଟ୍ ସିଏ ସବୁ ମଗେଇଛନ୍ତି। Thank you so much. ଯାହା ବି ହଉ, ଭଲ ବା ହଉ ବା ଖରାପ ହଉ, କିନ୍ତୁ ଭଲ ତ ଅଛି, ମୋତେ ତ ଭଲ ଲାଗିଲା। ମୋତେ ଏଇଟା ପଡ଼ିଲା 299, ମାନେ 300 ଟଙ୍କା। ଏଇଟା 450। ଏଇଟା ବାହାରେ ହଜବେଣ୍ଡ ଦେଖୁଥିଲେ 450 ଏଇଟା କହୁଥିଲା, 450 500 ପାଖାପାଖି ଏମିତି କ'ଣ କହୁଥିଲେ ମୋତେ। ତ ଭଲ ଅଛି ଏଇଟା। ଏଇଟା ଏମିତି ଏଇଟା ହାତରେ ଧରିକି ବି ଏଇଟା ଯେତେବେଳେ ହାତରେ ଧରିକି ସୁଟ୍ କରିବେ ତ ଏମିତି ଧରିକି ସୁଟ୍ କରିପାରିବେ। ଆଉ ଯେତେବେଳେ ଆପଣ ରଖିବାକୁ ଚାହିଁବେ, ରଖିକି ରେସିପି ହେଲା କି କିଛି ବି କରିବେ, ତ ଆପଣ ଦେଖନ୍ତୁ ରଖିପାରିବେ ଏମିତି ଷ୍ଟାଣ୍ଡ ଏମିତି। ଦେଖନ୍ତୁ, ବହୁତ ଭଲ ଅଛି ଷ୍ଟାଣ୍ଡ ସବୁ ଭଲ ଅଛି। ଦେଖନ୍ତୁ, ଏଇଟା ଦୂରକୁ ବି ସେଲ୍ଫି ନେଇପାରିବେ। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ଭଲ ଲାଗିଲା, ଭଲ ଅଛି ପ୍ରାଇସ୍, ଆଉ ପ୍ରାଇସ୍କୁ ଦେଖିଲା ବେଳକୁ ଭଲ ଅଛି। ତ ଯଦି ଆପଣମାନଙ୍କୁ ଦରକାର ଏମିତି, ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ୟାର ଲିଙ୍କ୍ ମୁଁ ଦେଇଦେବି, ପେନସିଲ୍ର ଲିଙ୍କ୍ ବି ଦେଇଦେବି ଦୁଇଟା ଯାକର, ଯଦି ଛୋଟ ଛୁଆ ଆପଣଙ୍କ ଘରେ ଅଛନ୍ତି। ତ ବାବୁ ପାଇଁ ମୁଁ ପେନସିଲ୍ ଅର୍ଡ଼ର କରିଥିଲି, ପେନସିଲ୍ ଆଉ ଟ୍ରାଇପଡ଼୍ ଦୁଇଟା ଯାକ ବହୁତ ଭଲ ଲାଗିଲା। ଏଇଟା କ୍ୟାରି କରିବାକୁ ବହୁତ ବହୁତ ଭଲ, ଏତିକି ବହୁତ ନର୍ମାଲ୍ ଅଛି, ବେଶୀ ଭାରି ନାହିଁ। ଆପଣ ପର୍ସରେ ନେଇପାରିବେ ଆଉ ପକେଟ୍ରେ ବି ନେଇପାରିବେ, ଯେମିତି ବି ନେଇପାରିବେ ଏଇଟା। ଆଉ ଛୁଆଙ୍କ ପାଇଁ ବି ଏଇଟା ବହୁତ ଭଲ। ଯେଉଁ ବାବୁ ଗୋଟେ ଗୋଟେ ଦିନରେ ଗୋଟେ ପେନସିଲ୍ ଖତମ କରିଦେଉଥିଲା, ତ ସେଥିପାଇଁ ତା ପାଇଁ ଏଇଟା ମଗା ହେଇଛି ସ୍ପେଶିଆଲି। ତ ଏଥିରେ ସାର୍ପନର୍ ଅଛି ଆଉ ଇରେଜର୍ ବି ଅଛି, ତ 3 in 1 କହିଲେ ଚଳେ। ଏଇଟା 100 ଟଙ୍କାରେ, 100 ଟଙ୍କାରେ 100, ସରି, 278ରେ, 278ରେ ଅଛି, 100 ପେନସିଲ୍ ଅଛି, 5ଟା ସାର୍ପନର୍ ଅଛି, ଆଉ ବାକି ସବୁଥିରେ ଇରେଜର୍ ବି ଅଛି। ଆଉ ଏଇଟା ମୋତେ ପଡ଼ିଥିଲା, ଏଇଟା ମୋତେ ପଡ଼ିଛି 299। 299ରେ ଏଟାର ଆପଣ ଏଇଟା ଦେଖନ୍ତୁ, ଆପଣ ଷ୍ଟାଣ୍ଡ ବି ଲଗେଇ ପାରିବେ, ଷ୍ଟାଣ୍ଡ ବି ଅଛି ୟାର। ତାପରେ ହେଉଛି ଆପଣ ସେଲ୍ଫି ବି ନେବା ପାଇଁ ଲଙ୍ଗ୍ ଷ୍ଟିକ୍ ବି ଅଛି ଏଇଟା। ତାପରେ ଆଉ ଏଇଟା ଆପଣ ରଖିକି ବି ଏମିତି ହ୍ୟାଣ୍ଡରେ ବି ଏମିତି ଧରିକି କରିପାରିବେ। କ୍ୟାରି କରିବାକୁ ବହୁତ ଇଜି, ବହୁତ ବଢ଼ିଆ। ତ ଆପଣମାନଙ୍କୁ ଯଦି ଦରକାର ଥିଲା, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି, ତ ଆପଣମାନେ ବି ଅର୍ଡ଼ର କରିପାରିବେ। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।